ଅପରେସନ ସିନ୍ଦୁର ପରେ ଶୀର୍ଷରେ ଭାରତ ପାକିସ୍ତାନ ଉତ୍ତେଜନା। ଯେକୌଣସି ସମୟରେ ହୋଇପାରେ ବଡ଼ ଯୁଦ୍ଧ, ଏଭଳି ଆଶଙ୍କାକୁ ଟାଳି ଦେଇ ହେବ ନାହିଁ। ପାକିସ୍ତାନ ମାଟିରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନରେ ପ୍ରତିଶୋଧ ପରାୟଣ ହୋଇଉଠିଛି ଇସଲାମାବାଦ। କୌଣସି ସମୟରେ କିଛି ବି କରିପାରେ। ଭିତରେ ଭିତରେ କୁହୁଳୁଛି ପାକିସ୍ତାନ। ଏଲ୍ଓସିରେ ସିଜ୍ ଫାୟାର ଉଲ୍ଲଂଘନ ଜାରି ରଖିଛି। ତୁହାକୁ ତୁହା ଗୁଳିମାଡ଼ କରୁଛନ୍ତି ପାକ୍ ସୈନ୍ୟ। ଏହାର ମୁହଁ ତୋଡ଼ ଜବାବ ଦେଉଛି ଭାରତ। ପାକିସ୍ତାନର ଗୁଳିମାଡ଼ରେ ଜମ୍ମୁ କାଶ୍ମୀର ଏଲ୍ଓସିରେ ଜଣେ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ସେ ହେଉଛନ୍ତି ଲାନ୍ସ ନାୟକ ଦିନେଶ କୁମାର। 5 ଫିଲ୍ଡ ରେଜିମେଣ୍ଟର ଯବାନ ସିଏ। ଭାରତୀୟ ଆର୍ମି ଏହା ସ୍ପଷ୍ଟ କରିଛି। ଅପରେସନ ସିନ୍ଦୁର ପରେ ଜମ୍ମୁ କାଶ୍ମୀର ପୁଞ୍ଚ ସେକ୍ଟରରେ ପ୍ରବଳ ଗୁଳି ଏବଂ ମୋଟାର ମାଡ଼ କରିଛି ପାକିସ୍ତାନ ସେନା। ନିରୀହ ଲୋକଙ୍କ ଉପରେ ଗୁଳି ବର୍ଷା ହେଉଛି। ଗତକାଲି 15 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଦେଓ ଯୋଡ଼ି ହୋଇଛନ୍ତି। ୱିଙ୍ଗ କମାଣ୍ଡର ସିଂଦେଓ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ରତି ଆକ୍ରମଣ କରିବାକୁ ପାକ୍ ସେନାକୁ ଅନୁମତି ଦେଇସାରିଛନ୍ତି। ଏହାର ମାନେ ଏଇଆ, କୌଣସି ମୁହୂର୍ତ୍ତରେ ବି ଶତ୍ରୁ ଦେଶ ପାକିସ୍ତାନ ଉପରେ ଆଟାକ୍ କରିପାରେ।
ହଁ, ଏଇନା ସିଚୁଏସନଟା ଏମିତି, ସେମାନେ ଆର୍ମିକୁ ଦେଇ ଦେଇଛନ୍ତି। ଆକ୍ଚୁଆଲି ପାକିସ୍ତାନରେ ସବୁ ଡିସିସନ ତ ଆର୍ମି ନିଏ, କିନ୍ତୁ ଏଇଟା ଫର୍ମାଲି ପ୍ରାଇମ ମିନିଷ୍ଟର କହିଦେଇଛନ୍ତି ଆର୍ମିକୁ, ତମାନେ ଆକ୍ରମଣ କରିପାର ତମର ଯେମିତି ସମୟ ଚୁଜ୍ କରିକିରି। ଯେ ଏଟା ପାକିସ୍ତାନ ଆର୍ମି ଚିଫଙ୍କର ମସ୍ତ ବଡ ପ୍ରୋବ୍ଲେମ ହେଲା ବର୍ତ୍ତମାନ। ଯଦି ସିଏ ପୁରା ଆକ୍ରମଣ କରନ୍ତି, ସେଟା ସମସ୍ତେ ଜାଣନ୍ତି ଆମର ରିଆକ୍ସନ ଏତେ ପାୱାରଫୁଲ ହବ ଯେ ତାଙ୍କର ଏୟାରଫିଲ୍ଡ, ତାଙ୍କର ଆର୍ମି ଇନଷ୍ଟଲେସନକୁ ଆମେ ଆଟାକ୍ କରିବୁ, ଆଉ କଣ ଆଟାକର ଫଳାଫଳ କଣ ହବ ସମସ୍ତେ ଜାଣନ୍ତି। ସେଥିପାଇଁ ସେଇ ବାଟଟା ସେ ନେବେ ନା ଖାଲି ବର୍ଡରରେ ଏମିତି ଫାୟାରିଂ କରିକିରି ଆମର ସିଭିଲିଆନ ମାନଙ୍କୁ ଉପରେ ସେ ମୋଟର ଫାୟାର, ଆର୍ଟିଲରୀ ଫାୟାର କରିବେ, ସେଇ ଚଏସଟା ହଉଛି ବର୍ତ୍ତମାନ ପାକିସ୍ତାନ ଆର୍ମି ଚିଫଙ୍କ ଉପରେ। ସେଟା ଦେଖିବାକୁ ପଡିବ, କିନ୍ତୁ ଆମେ ପ୍ରିପେୟାର୍ଡ ରହିବାକୁ ପଡିବ ଯେ ପୁରା ଆକ୍ରମଣ ହେଲେ ଆମେ କେମିତି ତାର ଜବାବ ଦେବା।
କିନ୍ତୁ ୱିଙ୍ଗ କମାଣ୍ଡର ସିଂଦେଓ, ବେଶୀ ସମୟ ସୀମାରେ ବା ଅନ୍ତର୍ଜାତୀୟ ସୀମା ଏବଂ ଏଲ୍ଓସିରେ ଏଭଳି ମୋଟାର ଏବଂ ଗୁଳିଗୁଳା ମାଡ଼ କରିବା ଇଏ ବି ଠିକ୍ କଥା ନୁହେଁ। କାରଣ ଗତକାଲି ଦେଖନ୍ତୁ, 15 ନିରୀହ ଲୋକଙ୍କର ଜୀବନ ଯାଇଛି, 40ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ସେଇଟା ତ ସେମାନଙ୍କର କିଛି ଲଜିକ ନାହିଁ। ସେମାନେ ଆମ ଭଳିଆ ସିଭିଲାଇଜଡ କଣ୍ଟ୍ରି ନୁହନ୍ତି। ଆମେ ସିନା ତାଙ୍କ ସିଭିଲିଆନକୁ ହତାହତ କରୁନାହିଁ, କିନ୍ତୁ ସେମାନେ ଏମିତି କରୁଛନ୍ତି, ଦୁନିଆ ଦେଖୁଛି। କିନ୍ତୁ ସେଇଟା ଆର୍ମି ଚିଫ ତ କିଛି ଗୋଟେ କହିବେ ତାଙ୍କ ଦେଶକୁ, ଦେଖ ଆମେ ଏମିତି କରୁଛୁ, ସେମିତି କରୁଛୁ। ଆଉ ତାଙ୍କର ଇଣ୍ଟରନାଲ ପ୍ରୋବ୍ଲେମ ବର୍ତ୍ତମାନ ବହୁତ ବଡ ହେଲାଣି। ଏଇଟା ଦେଖି 12 ଜଣ ଆର୍ମି ପେଟ୍ରୋଲ ଲୋକ ପାକିସ୍ତାନ ଆର୍ମିର, ତାଙ୍କୁ ବମ୍ବରେ ଉଡେଇ ଦେଲେ ବଲୁଚିସ୍ତାନ ଆର୍ମି। ତାଙ୍କର ଏଇଟା ଇଣ୍ଟରନାଲ ଟ୍ରବଲଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲାଣି ଯେ କଣ ଯେ ହବ ପାକିସ୍ତାନର ସେଟା ବର୍ତ୍ତମାନ କହି ହଉନି। କିନ୍ତୁ ହଁ, ଆମକୁ ସତର୍କ ରହିବାକୁ ପଡିବ।